ନୀଳଗିରିରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗୋପାଳପୁର ଅଞ୍ଚଳରେ 45 ଟିକିଆ ହାତୀପଲ। ନୀଳଗିରି ଗୋପାଳପୁର ଜଙ୍ଗଲ ଓ କାଠପାଳ ପୋଲ ଅଞ୍ଚଳରେ ହାତୀଗୁଡ଼ିକ ରହିଛନ୍ତି। ଏବେ ହାତୀପଲ ନୀଳଗିରି ସହର ମୁହାଁ ହେଉଛନ୍ତି। ଏଥିପାଇଁ ବନ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଧାନ ଅମଳ ହୋଇ କ୍ଷେତରେ ପଡ଼ିଥିବାରୁ ଏବେ ଚାଷୀ ଚିନ୍ତାରେ। ହାତୀପଲ ଅମଳ ଧାନ ନଷ୍ଟ କରିବାର ଆଶଙ୍କା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦିଲୀପ ସ୍ୱାଇଁ। ଦିଲୀପ, 45 ଟିକିଆ ହାତୀପଲ, ଲୋକ ହାତୀପଲକୁ ନେଇକି ଭୟଭୀତ ଅଛନ୍ତି, ଅସନ୍ତୋଷ ବି ଏଥିପାଇଁ କି ଅମଳ ଧାନ ଗୁଡ଼ିକ ଚାଷୀଙ୍କର ନଷ୍ଟ କରୁଛନ୍ତି, କିନ୍ତୁ ବନ ବିଭାଗ କ'ଣ ଘଉଡ଼େଇବାରେ ବିଫଳ କି?
ନିଶ୍ଚିତ ଭାବରେ ସୁଶ୍ରୀ, ଯେ ଦେଖିବା ନୀଳଗିରି ପାଇଁ ହାତୀ ପଲଙ୍କର ଯୋଉ ପ୍ରାଦୁର୍ଭାବ ରହିଛି ଏହା ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ଯୋଉ କୁଳଡିଆ ହାତୀମାନେ ରହିଛନ୍ତି ସେମାନେ ମଧ୍ୟ ବାରମ୍ବାର ଏ ଧାନ ଗୁଡ଼ିକୁ ନଷ୍ଟ କରନ୍ତି। କିନ୍ତୁ ଯେତେବେଳେ ଏକକାଳୀନ ଭାବରେ 45 ଟିକିଆ ଯୋଉ ହାତୀ ରହିଛନ୍ତି ଝାଡଖଣ୍ଡର, ସେ ଯେତେବେଳେ ଏକାକାଳୀନ ଭାବରେ ଆସିଛନ୍ତି, ସେମାନେ ଧାନ ଗୁଡ଼ିକ ଯୋଉ ରହିଛି କମ ଖାଉଛନ୍ତି କିନ୍ତୁ ନଷ୍ଟ କରୁଛନ୍ତି ବେଶୀ। ଦଳି ଚକଟି ଯୋଉ ଧାନ ଗୁଡ଼ିକ ନଷ୍ଟ ହଉଛି, ଯାହା ଯେଉଁ କାରଣରୁ ବର୍ତ୍ତମାନ ଧାନର ଅମଳ ସମୟ ରହିଛି, ଧାନ ଗୁଡ଼ିକ କଟା ହେଇ ବିଲରେ ପଡି ରହିଛି। ତ ଚାଷୀ ବର୍ଷ ତମାମର ଯୋଉ ପେଟ ପୋଷିବା ପାଇଁ ଯୋଉ ଦାନା ଟିକକୁ କରିଥିଲା, ସେ ବର୍ତ୍ତମାନ ଏବେ ହାତୀମାନଙ୍କର ଚାପରେ ନଷ୍ଟ ହଉଛି, ଯାହା ପାଇଁ ସମ୍ପୂର୍ଣ୍ଣ ଭାବରେ ଚାଷୀମାନେ ଏକ ପ୍ରକାର ଚିନ୍ତାରେ ରହିଛନ୍ତି। ସେ ଦେଖିବା ବନ ବିଭାଗର କାର୍ଯ୍ୟକୁ, ବନ ବିଭାଗ ମଧ୍ୟ ସଜାଗ ରହିଛି ଏବଂ ଯୋଉ ବନ କର୍ମଚାରୀ ମାନେ ରହିଛନ୍ତି ସେମାନେ ସକାଳ ପହରୁ ଗାଁ ଗାଁ ବୁଲି ଲୋକମାନଙ୍କୁ ସତର୍କ କରିଛନ୍ତି ଯେ ହାତୀମାନେ ଆସୁଛନ୍ତି, କିପରି ଭାବରେ ନିଜକୁ ସୁରକ୍ଷା ଦେବେ। ଏବଂ ଆଉ ଗୋଟେ ବଡ କଥା ଦେଖିବା, ଯଦି କେବଳ ହାତୀମାନେ ଜଙ୍ଗଲ ମଧ୍ୟରେ ସୀମିତ ରୁହନ୍ତି ତେବେ ହୁଏତ ଲୋକମାନଙ୍କ ପାଇଁ ବିପଦ ହୋଇନପାରେ। ଯେହେତୁ ଏତେ ବଡ ହାତୀ ପଲ ରହିଛନ୍ତି, ଯଦି ଏମାନେ ଗାଁ ମୁହାଁ ହୋଇଯାଆନ୍ତି ତେବେ ନିଶ୍ଚିତ ଭାବରେ ଜନଜୀବନ ଯାଇପାରେ ଏବଂ ଯୋଉ ଘର ଗୁଡିକ ରହିଛି ସିଏ ମଧ୍ୟ ନଷ୍ଟ ହେଇପାରେ। ସେଥିପ୍ରତି ମଧ୍ୟ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, କିପରି ହାତୀମାନଙ୍କୁ ଯୋଉ ଗୋଟେ ବଡ 45 ଟିକିଆ ହାତୀ ପଲ ରହିଛି ଝାଡଖଣ୍ଡି ହାତୀ, ଏମାନଙ୍କୁ କିପରି ଜଙ୍ଗଲ ଭିତରେ ସୀମିତ ରଖିବ ସେ ମଧ୍ୟ ପ୍ରଚେଷ୍ଟା ଚଲେଇଛି। ଚଳିତ ବର୍ଷ ଦୁଇ ଦୁଇ ଥର ହାତୀ ଆସିଲେଣି ଏବଂ ଖରା ଦିନେ ଯେମିତି ଦେଖିବା ସେଇଭଳି ଭାବରେ 40ରୁ 45 ଟିକିଆ ହାତୀ ଏକ ନୀଳଗିରି ମୁହାଁ ହୋଇଥିଲା ଏବଂ ପୁଣି ଥରେ ଏବେ ଯେହେତୁ ଧାନ ଅମଳ ସମୟ, ଧାନକୁ ଖାଇବା ପାଇଁ ବୋଧହୁଏ ହାତୀମାନେ ଆସିଥିବା ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳୁଥିଲା। ଏବଂ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଏବଂ ବନ ବିଭାଗ ଆଉ ଏକ ସୂଚନା ଦଉଥିଲେ ଯେ ଆଉ ଏକ ହାତୀ ପଲ ମଧ୍ୟ ରେମୁଣା ଅଞ୍ଚଳର ଦୁର୍ଗାଦେବୀ ଅଞ୍ଚଳରେ ରହିଛନ୍ତି, ସେମାନେ ମଧ୍ୟ କିଛି ସମୟ ଭିତରେ ନୀଳଗିରି ମଧ୍ୟ ପହଞ୍ଚି ପାରନ୍ତି। ସେଥିପ୍ରତି ମଧ୍ୟ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି।
ଧନ୍ୟବାଦ। ଆମ ସହିତ ଦିଲୀପ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ କି ହାତୀପଲର ଆତଙ୍କ ଦେଖିବାକୁ ମିଳୁଛି, ଯେହେତୁ ବର୍ତ୍ତମାନ ଅମଳ ସମୟ, ବ୍ୟାପକ ଫସଲ କ୍ଷତି କରୁଛନ୍ତି ହାତୀ ଏବଂ ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି।